ପିଲାମାନେ, ତୃତୀୟ ଶ୍ରେଣୀ ଗଣିତ ମଜାର କିଏ ବେଶୀ କିଏ ସାନ ପାଠକୁ ତମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯଦି ଶତକ ଘର ଅଙ୍କ ସମାନ ଥିବ, ତାହେଲେ କେମିତି ବଡ଼ ସାନ ଆମେ ଜାଣିବା। ତାହେଲେ ମୁଁ ଗୋଟିଏ ସଂଖ୍ୟା ଲେଖିଲି ପିଲାମାନେ, 348 ହେଲା। ଆଉ ତା ତୁଳନାତ୍ମକ ସଂଖ୍ୟା ତାର ଯଦି ଶତକ ଘରେ ହେବ 352। ପୂର୍ବ କ୍ଲାସରେ ଆମେ କହିଥିଲେ ଯେ ଶତକ ଘର ସଂଖ୍ୟା ଯଦି ଏପଟ ସେପଟ ଥିବ, ଯେଉଁଟା ବଡ଼ ସେଇଟା ବଡ଼। କିନ୍ତୁ ଏଠି ତିନୋଟି ଯାହା ଶତକ ଘର ସଂଖ୍ୟା ସମାନ ଅଛି। ଯଦି ଶତକ ଘର ସଂଖ୍ୟା ସମାନ ଅଛି, ତାହେଲେ ଦଶକ ଘର ସଂଖ୍ୟାଟି ଯେଉଁ ଗୋଟିକ ବଡ଼, ସେଇ ସଂଖ୍ୟାଟି ବଡ଼। ପିଲାମାନେ, ବୁଝିପାରିଲ? ତେଣୁ 4 ବଡ଼, ଏଇଟା ଦଶକ ଘର ସଂଖ୍ୟା, ଏଇଟା ବି ଦଶକ ଘର ସଂଖ୍ୟା। ଆଚ୍ଛା, ଯଦି ଦଶକ ଘର ସଂଖ୍ୟା 4 ବଡ଼ ନା 5 ବଡ଼? ଆମେ ନିଶ୍ଚିତ ମାନେ କହିପାରିବା 5 ବଡ଼। ତେଣୁ 348 ଠାରୁ 352 ଏ ସଂଖ୍ୟାଟି ବଡ଼। ତେଣୁ ବଡ଼ ପଟକୁ ଏ ଚିହ୍ନଟି ଦେବା। ସେମିତି 882, ଆଉ ଗୋଟିଏ ହେଉଛି 872। ଏଇ ଦୁଇଟି ସଂଖ୍ୟା ଭିତରେ ଶତକ ଘର ସଂଖ୍ୟା ସମାନ ଅଛି, ଠିକ ଅଛି। ତେଣୁ ଯେହେତୁ ଦଶକ ଘର ସଂଖ୍ୟା ଏଠି 8 ଥିଲାବେଳେ ଦଶକ ଘର ସଂଖ୍ୟା ଏଠି 7 ଅଛି, ତା ମାନେ 882 872 ଭିତରେ ଯେହେତୁ ଦଶକ ଘର ସଂଖ୍ୟା 8 ଏଠି ବଡ଼ ଅଛି, ତେଣୁ ଏଇଠି 882ଟି ବଡ଼, 872ଟି ସାନ। ତାମାନେ ପିଲାମାନେ, ତମେ ଜାଣିଲ ଯେ ଯେଉଁ ସଂଖ୍ୟାର ଯଦି ଶତକ ଘର ଅଙ୍କ ସମାନ ଥିବ, ଦଶକ ଘରର ଯେଉଁ ସଂଖ୍ୟାଟିର ବଡ଼ ଥିବ, ସେ ସଂଖ୍ୟାଟି ତିନି ଅଙ୍କ ସଂଖ୍ୟା ବିଶିଷ୍ଟ ଭିତରେ ବଡ଼ ହେବ। ହେଲା। ତାପରେ ବର୍ତ୍ତମାନ ଆମେ ଯିବା ଯେ ଯଦି ଦଶକ ଶତକ ଘର ସଂଖ୍ୟା ଏକା ଥିବ, ପରବର୍ତ୍ତୀ ପାଠକୁ ଆମେ ଯିବା। ଯଦି ଦଶକ ଶତକ ଘର ଏକା ଯଦି ସଂଖ୍ୟା ଥିବ, ମନେକର 553, ଆଉ ଗୋଟେ ଲେଖା ହେଉଛି 554। ଏଠି ଦଶକ ଘର ସଂଖ୍ୟା ଏକା ଅଛି, ଶତକ ଘର ସଂଖ୍ୟା ଯାହା ଅଛି, ଏଠି ଦଶକ ଘର ସଂଖ୍ୟା ସେୟା ଅଛି, ଶତକ ଘର ସଂଖ୍ୟା ସେୟା ଅଛି। ଏଇ ସ୍ଥଳରେ ଏକକ ଘର ସଂଖ୍ୟାକୁ ଆମେ ସଦାବେଳେ ବିଚାରକୁ ନେବା। ଯଦି ଏକକ ଘର ସଂଖ୍ୟାଟା ଯେଉଁ ପରିସ୍ଥିତିରେ ବଡ଼, ସେଇ ସଂଖ୍ୟାଟି ବଡ଼। ତେଣୁ 554ର ଏକକ ଘରେ 4 ଅଛି, 553ର ଏକକ ଘରେ 3 ଅଛି। ତେଣୁ 553 ଠାରୁ ନିଶ୍ଚିତ 554 ବଡ଼। ତେଣୁ ଆଉ ଗୋଟେ ଲେଖିବା 774, ଆଉ ଗୋଟିଏ ଲେଖିବା 771। ଦେଖି କହ ପିଲାମାନେ, ଏ ଘର ଶତକ ଘର 7 ଅଛି, ଏଠି ଶତକ ଘର 7 ଅଛି, ଏଠି ଦଶକ ଘର 7 ଅଛି, ଏଠି ଦଶକ ଘର 7 ଅଛି। କିନ୍ତୁ ଏକକ ଘରେ ଏଠି କିଏ ଅଛି ଦେଖନ୍ତୁ ପିଲାମାନେ। ଏକକ ଘରେ ଏଠି 4 ଥିଲା ବେଳେ ଏକକ ଘରେ ଏଠି କିଏ ଅଛି? 1 ଅଛି। ତେଣୁ ଏଇଟା କୋଉ ଘର? ଏକକ ଘର। ଏକକ ସ୍ଥାନୀୟ ମାନ ଏଠି 1 ଅଛି। ତେଣୁ 4 1 ଭିତରେ ତୁଳନାତ୍ମକ ଭାବରେ ଆମେମାନେ ଜାଣିଛେ 4ଟା ବଡ଼। ତେଣୁ ନିଶ୍ଚିତ 774 ହେଉଛି 771 ଠାରୁ ବଡ଼। ତେଣୁ ବଡ଼ ସଂଖ୍ୟା କୋଉଟା? ଏଇଟା ହେଲା ବଡ଼ ସଂଖ୍ୟା, ଏଇଟା ହେଲା ସାନ, ଏଇଟା ହେଲା ସାନ ସାନ, ଏଇଟା ହେଲା ବଡ଼। ତେଣୁ ଆମେ ଚିହ୍ନ ଦେଇପାରିବା କେମିତି? ବଡ଼ ସଂଖ୍ୟା ଯେଉଁ ଗୋଟିକ ତାରିପଟକୁ ଓସାର ଚିହ୍ନଟି ରହିବ, ଯେଉଁଠି ସାନ ସଂଖ୍ୟା ତାରିପଟକୁ ଗୋଜିଆ ପଟଟି ରହିବ। ତାହେଲେ ପିଲାମାନେ, ଠିକ୍ ଅଛି, ମୁଁ ତମମାନଙ୍କୁ ପୁଣି ଗୋଟେ ମାନେ କାର୍ଯ୍ୟଫର୍ଦ୍ଦ ଦେଉଛି, ତମେ କାର୍ଯ୍ୟଫର୍ଦ୍ଦକୁ ଭଲ ଭାବେ ଦେଖ। ତଳ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନାଅ। ତମେମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ୟା ଭିତରେ ବଡ଼ ସାନ ଚିହ୍ନେଇବ। ହେଲା ପିଲାମାନେ, ଭଲ ଭାବେ ଦେଖ। ଏଇ ପ୍ରଶ୍ନଟିକି ନିଜ ଖାତାରେ କରିବ, ଅଭିଭାବକଙ୍କୁ ଦେଖେଇବ। ତାପରେ ପୁଣି 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରତ୍ୟେକ ଧାଡ଼ିରେ ସାନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଏଠି ଦୁଇ ଦୁଇଟି ସଂଖ୍ୟା ଅଛି ପିଲାମାନେ, ଦୁଇ ଦୁଇଟି। ପ୍ରତ୍ୟେକ ଧାଡ଼ିର ସାନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ତାମାନେ ତେଣୁ ସାନ ସଂଖ୍ୟା ଚାରିପଟେ ତମମାନେ ସବୁ କ'ଣ ଗୋଲ ବୁଲେଇବ। ଏଇଟାକୁ ଲେଖିଦେଉଛି ଠିକରେ। ହେଲା, ସାନ ସଂଖ୍ୟା ଚାରିପଟେ ଗୋଲ ବୁଲେଇବ। ତାହେଲେ ଆଜିର ଏ କ୍ଲାସରେ ତମମାନେ ଯୋଗ ଦେଇଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟଫର୍ଦ୍ଦଟି କରି ଘରେ ଅଭିଭାବକ କିମ୍ବା ଆମ ପାଖକୁ ଫୋନ୍ କରିକି ଜଣେଇବ କାର୍ଯ୍ୟଫର୍ଦ୍ଦ କେମିତି କଲ।